2841ଟି post Odisha Subordinate Staff Selection Commission ବା OSSSC ଆପଣମାନଙ୍କ ପାଇଁ 2841ଟି ପୋଷ୍ଟ କାଢ଼ିବାକୁ ଯାଉଛି ବହୁତ ଶୀଘ୍ର। ଆପଣମାନଙ୍କ ପୁରା ଡିଟେଲ୍ସ ଦେଖନ୍ତୁ। ଏଜ୍ ମାଗୁଛି 18ରୁ 37 ବର୍ଷ। ଆପଣ ତାର କ୍ୱାଲିଫିକେସନ୍ କ'ଣ ମାଗୁଛି, ତାର କେମିତି ଆପ୍ଲାଏ ହେବ, କେଉଁଠି ଆପ୍ଲାଏ ହେବ, କେଉଁ ଦିନ ଆପ୍ଲାଏ ହେବ, ପୁରାପୁରି ଡିଟେଲ୍ସ ଏଇ ଭିଡ଼ିଓରେ ହିଁ କହିବି। ଆପଣମାନେ ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ବେଲ୍ ଆଇକନ୍ ଘଣ୍ଟି ଅଛି, ଘଣ୍ଟିଟା ବଜେଇ ଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ ସାଙ୍ଗସାଥିରେ। କାହିଁକିନା ଆପଣମାନଙ୍କ ସାଙ୍ଗ ବି ଚାହୁଁଥିବେ ଆପଣମାନଙ୍କ ପାଇଁ ଜବ୍ କରିବା ପାଇଁ। ଆପଣମାନେ ତାକୁ ସେୟାର କଲେ ସିଏ ବି କିଛି ଖୁସି ହେବ। ଆପଣମାନେ ଶୀଘ୍ର ଶୀଘ୍ର ସେୟାର କରିଦିଅନ୍ତୁ ସାଙ୍ଗସାଥିରେ। ଏଇ ତିନୋଟି ପୋଷ୍ଟ ଯେଉଁ ନୋଟିଫିକେସନ୍ ଜାରି କରିଛି, ଏଇ ନୋଟିଫିକେସନ୍ ତିନୋଟି ମୁଁ ଯଦି ଗୋଟେ ଗୋଟେ କରିକି କହିବି, ତାହେଲେ ତିନୋଟି ଭିଡ଼ିଓ ହେବ। ସେଥିପାଇଁ ମୁଁ ଗୋଟେ ଭିଡ଼ିଓରେ ସବୁ କହିଦେବି। ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ନିହାତି ଦେଖନ୍ତୁ, ନହେଲେ କିଛି ବୁଝିପାରିବେନି। ଏ ତିନିଟା ଏକ ନୋଟିଫିକେସନ୍ର କ'ଣ କ'ଣ ଦେଇଛି, କ'ଣ ନାହିଁ, ପୁରାପୁରି ଡିଟେଲ୍ସ ବୁଝେଇଦେବି ଆପଣମାନଙ୍କ ପାଇଁ। ଏଇ ପୋଷ୍ଟ, ଏଇ ନୋଟିଫିକେସନ୍ରେ ପୁରା ଜାରି କରିଛି। ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଏଇଟା 24/9/2021ରେ ଜାରି କରିଛି। 2841ଟି post, Group C post, Statistical Field Surveyor ଏଇ post, Assistant Revenue Inspector, Amin, Forest Guard, Excise Constable, ଏଇସବୁ post different department of Government of Odisha। ଯେଉଁମାନେ ଦେଖନ୍ତୁ, SSC ଜିଡ଼ିରେ ଯେମିତି ଆମର ଆସିଲା BSF, CISF, CRPF, ଏମିତି ଏସବୁ ଗୁଡ଼ାଏ ଯେତକ ଆସିଲା, ଏସବୁ ମିଶେଇକି ଯେମିତି SSC GD ଗୋଟେ କରିଦେଲା, ସେମିତି OSSSC Group C post ଯେତକ ଅଛି, ତାକୁ ସବୁ ମିଶେଇକି ଗୋଟେ OSSSCରେ ଏକ୍ଜାମ୍ କରିବ। ଇଏ ପୁରା ସବୁଠୁ ବଢ଼ିଆ କଥା, କାହିଁକିନା ଯଦି ଗୋଟେ ଗୋଟେ ବାହାର କରିଥାନ୍ତା, ତାହେଲେ ଆପଣମାନେ ଗୋଟେ ଗୋଟେ ପାଇଁ ବହୁତ ପଇସା ଖର୍ଚ୍ଚ କରିଥାନ୍ତେ। ସେଥିପାଇଁ ସବୁଯାକ ପୋଷ୍ଟକୁ ମିଶେଇକି OSSSC ଏକାଥରେ ଗୋଟିଏ ଗୋଟିଏ ପୋଷ୍ଟ ତିଆରି କରିଦେଲା। ସେମିତି ବହୁତ ବଢ଼ିଆ ଖୁସିର ଖବର କି ମୋତେ ବି ଖୁସି ଲାଗୁଛି, ଆପଣମାନଙ୍କୁ ଖୁସି ଲାଗୁଥିବ। କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଯଦି ଆପଣମାନେ ସାଙ୍ଗକୁ ସେୟାର କରୁନାହାନ୍ତି, ସେୟାର କରିଦିଅନ୍ତୁ, କାହିଁକିନା ଆପଣମାନଙ୍କ ସାଙ୍ଗ ବି କିଛି ଜବ୍ କରିବା ପାଇଁ ଚାହୁଁଥିବେ। ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ ହେଇଯିବ 1/10/2021। ଆପଣମାନେ ଡେରି କରନ୍ତୁନି, ପଢ଼ାପଢ଼ି ପୁରା ଶୀଘ୍ର ଶୀଘ୍ର କରିଦିଅନ୍ତୁ, ଷ୍ଟାର୍ଟ କରନ୍ତୁ ପଢ଼ା। 1/10/2021 ଷ୍ଟାର୍ଟିଂ ହେବ ବା ଅକ୍ଟୋବର 1 ଠାରୁ ଆରମ୍ଭ ହୋଇଯିବ, ଅକ୍ଟୋବର 21 ପର୍ଯ୍ୟନ୍ତ। ଏଇସବୁ ପୋଷ୍ଟ ଆପ୍ଲାଏ ହୋଇଯାଇଥିଲା। ଅମିନ, ଫରେଷ୍ଟ ଗାର୍ଡ଼, ଏରାଇ, ଆମିନ, ଏସବୁ ପୋଷ୍ଟ ଆପ୍ଲାଏ ହେଇଯାଇଥିଲା। ପୁଣି ଆଉ ଥରେ କରିବାକୁ ଚାହୁଁଛି, କାହିଁକିନା ଯେଉଁମାନେ ଆପ୍ଲାଏ କରିଦେଇଥିଲେ ତାକୁ ପୁଣି ବନ୍ଦ କରିସାରିଛି। ଆପଣମାନେ ଯଦି ପଇସା ଦେଇକି ଆପ୍ଲାଏ କରିସାରିଛନ୍ତି, ତାହେଲେ ସେଇ ୟୁଜର୍ ଆଉ ପାସୱାର୍ଡ଼ରେ ଆପଣମାନେ ମାଗଣାରେ କରିପାରିବେ। ଯଦି ନୂଆ ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପେମେଣ୍ଟ ଦେଇକି କରିବେ। ଫୁଲ୍ ନୋଟିଫିକେସନ୍ ଆସିଯାଇଛି, 1/10ରୁ ଆରମ୍ଭ ନିହାତି ହେବ। ଆପଣମାନେ ପୁରାପୁରି ଅପେକ୍ଷା କରି ଅଛନ୍ତି, ମୁଁ ଜାଣିଛି। ଆପଣମାନେ ଯେଉଁଦିନ ଆସିବ, ତା ପୂର୍ବ ଦିନ ମୁଁ ଆପଣଙ୍କୁ ପୁରାପୁରି ଆଉ ଗୋଟେ ବଢ଼ିଆ ଭିଡ଼ିଓ କରି ବନେଇଦେବି। କେମିତି କ'ଣ ପକାଇବ ଯିବେ, କ'ଣ କ'ଣ ସବୁ ଡକୁମେଣ୍ଟ ନେବେ, ଏସବୁ ପୁରାପୁରି ଡିଟେଲ୍ସ ବୁଝେଇଦେବି। ସେକେଣ୍ଡରେ ବାହାରିଛି। ସେକେଣ୍ଡ ନୋଟିଫିକେସନ୍ଟା କ'ଣ, ମୁଁ ପୁରା ଆପଣଙ୍କୁ ବୁଝେଇକି କହିଦେଉଛି। ଫରେଷ୍ଟ ଗାର୍ଡ଼ 28/9, 28/11/2019ରେ ଆପ୍ଲାଏ ଅନଲାଇନ୍ ହେଇଯାଇଥିଲା। ତାକୁ ଯାହା ବି ଯେଉଁମାନେ ଆପ୍ଲାଏ କରିଦେଇଥିଲେ, ସେସବୁ ବନ୍ଦ କରିସାରିଛି। ଏବେ 2021ର ନୂଆ ରୁଲ୍ ରେଗୁଲେସନ୍ ଅନୁସାରେ ହିଁ ଆପ୍ଲାଏ କରିବା ପାଇଁ ଦେଉଛି। ଆପଣମାନେ ଦେଖନ୍ତୁ, 24/9/2021ରେ ଆପଣମାନେ ଯେଉଁମାନେ ଆପ୍ଲାଏ କରିଦେଇଛନ୍ତି ଫରେଷ୍ଟ ଗାର୍ଡ଼ରେ, ସେମାନେ ମାଗଣାରେ କରିପାରିବେ ସେଇ ୟୁଜର୍ ଆଉ ପାସୱାର୍ଡ଼ ଦେଇକି। ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆପଣମାନେ ଯଦି ଲାଇକ୍ କରିଦିଅନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ ଯଦି ଲାଇକ୍ ଥରେ କରିଦେଉଛନ୍ତି ନା, ମୋତେ ବହୁତ ଖୁସି ଲାଗୁଛି। ଆପଣମାନଙ୍କ ପାଇଁ ମୁଁ ଆହୁରି ଇଣ୍ଟରେଷ୍ଟେଡ଼ ହେଇଯାଉଛି, ଆପଣମାନେ କେମିତି ଜବ୍ କରିବେ ଶୀଘ୍ର। ସେଥିପାଇଁ ମୁଁ ପୁରା ଭାବି ଚିନ୍ତିକି ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରୁଛି। ଥାର୍ଡ଼ ନୋଟିଫିକେସନ୍ଟା କ'ଣ ଦେଇଛି, ମୁଁ ପୁରା ଆପଣଙ୍କୁ ଭଲ ଡିଟେଲ୍ସ ବୁଝେଇ ଦେଉଛି। ଆପଣମାନେ ପୁରା ଭିଡ଼ିଓ ଶେଷ ଯାଏଁ ନିହାତି ଦେଖନ୍ତୁ। ଯେଉଁମାନେ ଜବ୍ କରିବାର ଅଛି, ତାହେଲେ ପୁରାପୁରି ଭିଡ଼ିଓ ଶେଷ ଯାଏଁ ନିହାତି ଦେଖନ୍ତୁ, କାହିଁକିନା ଯେଉଁମାନେ ଜବ୍ କରିବାର ନାହିଁ, ତାଙ୍କର ଇଚ୍ଛା ନାହିଁ କିଛି ଶିଖିବା ପାଇଁ। ଦେଖନ୍ତୁ, ଯେଉଁମାନେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଆପ୍ଲାଏ କରିଥିଲେ, 23/7/2021ରେ ଆପ୍ଲାଏ ହେଇଥିଲା, ସେ ଅଲରେଡ଼ି ଆପ୍ଲାଏ ହେଇଯାଇଥିଲା। ଆପଣମାନେ ଯଦି ବି କରିଦେଇଛନ୍ତି, ମୁଁ କହିଲି, ଆପଣମାନେ ଯଦି ବି କରିଦେଇଛନ୍ତି, ଆପଣମାନେ ପେମେଣ୍ଟ ଦେଇ କରିଥିବେ ଯେ SC ST ମାନେ ମାଗଣା ନା। ଯେଉଁମାନେ ପେମେଣ୍ଟ ଦେଇ କରିଛନ୍ତି, ସେ ସେଇ ପାସୱାର୍ଡ଼ ଆଉ ୟୁଜର୍ ID ଦେଇକି ହିଁ ମାଗଣାରେ କରିପାରିବେ, କିଛି ଅସୁବିଧା ନାହିଁ। ଯଦି ବି ଅସୁବିଧା କିଛି ହେଉଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ସାହାଯ୍ୟ ହେଲ୍ପ ନିଶ୍ଚିନ୍ତ କରିବି। ମୁଁ ଆପଣମାନଙ୍କ ପାଇଁ 24 ଘଣ୍ଟା 7 ଦିନ ସବୁବେଳେ ଆପଣମାନଙ୍କ ପାଇଁ ଫ୍ରି। ଆପଣମାନଙ୍କର ଅସୁବିଧା ମୁଁ କିଛି ନ ହେଉ, ମୁଁ ଚାହେଁ ଆପଣମାନେ ସବୁବେଳେ ସାହାଯ୍ୟର ହାତ ଆପଣମାନଙ୍କ ପାଇଁ ମୁଁ ସବୁବେଳେ ରାତି ଦିନ 24 ଘଣ୍ଟା ବଢ଼େଇବାକୁ ମୁଁ ଆପଣମାନଙ୍କ ପାଇଁ ଅଛି, କିଛି ବି ଅସୁବିଧା ହେବନି। ଯଦି ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଚ୍ୟାନେଲକୁ ଯଦି ପ୍ରଥମ ଥରକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ଟା କରିଦିଅନ୍ତୁ। ଅଲ୍ ବେଲ୍ ଆଇକନ୍ ଘଣ୍ଟି ଅଛି, ଘଣ୍ଟି ବଜାଇ ଦିଅନ୍ତୁ, କାହିଁକିନା ସାଙ୍ଗସାଥିରେ ସେୟାର କରିଦେବେ। କାହିଁକିନା ଆପଣଙ୍କ ସାଙ୍ଗ ଉନ୍ନତି କରିବା ସହିତ ଆପଣ ବି ଉନ୍ନତି କରିବେ। କାହିଁକିନା ଗୋଟେ ଭଲ କଥା ସେ ସେୟାର କରିବା ମାନେ ଆପଣଙ୍କ କ୍ଷତି ନୁହଁ, ଆପଣଙ୍କ ଲାଭ ହୋଇଛି ଯେ ଆପଣଙ୍କ କଥା ଯିଏ ଶୁଣୁଥିବ ତାହାର ହିଁ ଲାଭ। ଆପଣମାନେ ସବୁବେଳେ ସେୟାର କରିଦିଅନ୍ତୁ ସାଙ୍ଗସାଥିରେ। ଲାଇକ୍ ଆଉ ସବସ୍କ୍ରାଇବ୍ ଶୀଘ୍ର ଶୀଘ୍ର ଲାଇକ୍ କରିଦେଲେ ମୋତେ ବହୁତ ଖୁସି ଲାଗେ। ଲାଇକ୍ ଆଉ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।